ଆଜି ଲୁଲୁ ମହାପାତ୍ର ଯିଏ ମୋର ବନ୍ଧୁ ଥିଲେ, ତାଙ୍କର ଆଜି 29 ଜନ୍ମ ଜୟନ୍ତୀ। ଆପଣମାନେ ଯଦି ଜାଣିଥିଲେ, ସେ ଦେହାନ୍ତ ହେଲା ପରେ ମୁଁ ତା'ର ଯେହେତୁ ଦୀର୍ଘ ଦିନର 30 ବର୍ଷର ଅନୁଭୂତି ତା ସାଙ୍ଗରେ ଯୁବ ତା'ର ବନ୍ଧୁ ହିସାବରେ ମୁଁ ତା ସହିତ ନିୟୋଜିତ ଜଡ଼ିତ ଥିଲି। ତେଣୁ ତାକୁ ମନେ ପକାଇବା ପାଇଁ ଏବଂ ଯୁବ ଛାତ୍ର ପାଇଁ ସେ ଯେତିକି ଉତ୍ସର୍ଗ ନିଜକୁ କରିଯାଇଛି, ସମାଜରେ ସେ ଯୁବମାନଙ୍କୁ ଆହ୍ୱାନ ଦେଉଥିଲା ନିର୍ଭୀକ ରହି ନିଜକୁ ଜନସେବାରେ ନିୟୋଜିତ କରିବା, ନିଜ ପାଇଁ କିଛି ନ କରି ଚାଲିଗଲା। ସେଇ ସବୁ ଲୋକକୁ ଯେପର୍ଯ୍ୟନ୍ତ ଜୀବନ ଥିବା ଯେ ମନେ ରଖିବାକୁ ପଡ଼ିବ। ଏବଂ ଆଜି ଏହିପରି ତା'ର ବର୍ଷକୁ ଯେଉଁ ଦୁଇଟା ଫଙ୍କସନ୍ ମୁଁ କରୁଛି, ସେଥିରେ ଲୋକମାନେ ଯୁବ ଛାତ୍ର ଉତ୍ସାହିତ ହେଉଛନ୍ତି, ଯାହା ଭାଇଙ୍କୁ ଏବେ ପର୍ଯ୍ୟନ୍ତ ଆମେ ମନେ ରଖୁଛନ୍ତି ବୋଲି। ଆଜି ଆମର ବ୍ଲଡ଼ କ୍ୟାମ୍ପ ଚାଲିଛି।
ଲୁଲୁ ଭାଇଙ୍କ ପାଖରେ ତ ବହୁତ ଅନୁଭୂତି ଅଛି। ସିଏ ମୋତେ ସାନ ଭଉଣୀ ଭଳିଆ ଭଲ ପାଆନ୍ତି। ସେମାନେ ଯୁବକମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ। ସେମାନେ ଚାହୁଁଥିଲେ ସମସ୍ତେ ଯେମିତି ଆଗକୁ ବଢ଼ନ୍ତୁ। ଏଇଟା ତ ଆମେ କରି ଆସୁଛୁ। ଏ ଯେଉଁ ଗରିବ ନିଡ଼ି ପିପୁଲ ମାନଙ୍କୁ ଆଉ ସବୁ ମାନେ କାହାର ରକ୍ତ ଦରକାର, ନିଡ଼ି ପିପୁଲ ମାନଙ୍କ ରକ୍ତ ଦେଇପାରୁନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା। ବନ୍ୟା ବାତ୍ୟା ଅଞ୍ଚଳକୁ ବି ଆମେ ଦେଇ ଆସୁଛୁ।
ଲୁଲୁ ବାବୁ ହେଉଛନ୍ତି ଜଣେ ସାଲିସ ଭିନ୍ନ ଯୁବ ନେତା ଏବଂ ଓଡ଼ିଶା ରାଜନୀତିରେ ସେ ଧ୍ରୁବତାରା ପରି ରହିବେ। ଯେକୌଣସି ରାଜନୈତିକ ଦଳ ହେଉ, ସମସ୍ତେ ଲୁଲୁ ମହାପାତ୍ର ନେତୃତ୍ୱକୁ ସ୍ୱୀକାର କରନ୍ତି ଏବଂ ମାନନ୍ତି ମଧ୍ୟ। ଲୁଲୁ ମହାପାତ୍ର ପାଇଁ ଆଜି କେବଳ କଂଗ୍ରେସ ଦଳର ଅପୂରଣୀୟ କ୍ଷତି ନୁହଁ, ସାରା ଓଡ଼ିଶାର ଗୋଟେ ଯୁବ ନେତୃତ୍ୱ ହରାଇଛି। ତା ଭଳି ଯୁବ ନେତା ଆଗାମୀ ଦିନରେ ଜନ୍ମ ହେବେ କି ନାହିଁ ଆଜି ସନ୍ଦେହ ବିଷୟ।